ଖାଲ ଢିପ ସବୁ ଜିନିଷଟା ଏଟା ଆମକୁ ପ୍ରୋବ୍ଲେମ୍ ହେଉଛି ନା, ଏଟା ଜିନିଷ କରିବା ଦରକାର।
ଚାଲିକି ଯିବା ଭଲ ଲାଗୁଛି
ନା? କିଛି ଏଟା କାଦୁ ଫାଦୁ କ'ଣ ହେଉଛି, ଭାରି ଭଲ ଲାଗୁଛି ଆମକୁ।
ପ୍ରକୃତରେ ରାଜଧାନୀର ପ୍ରମୁଖ ବସଷ୍ଟାଣ୍ଡ ଆମେ କହିବା ଯେଉଁ ISBT interstate bus terminal ଯାହା ରହିଛି, ଯାହାକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ସ୍ୱପ୍ନ ଦେଖୁଛନ୍ତି, ଏ ହେଉଛି ସେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଯେଉଁଟା ମୁଖ୍ୟ ପ୍ରବେଶ ପଥ ରହିଛି। ଆପଣ କାଦୁଅ ପଚପଚ ପାଣି ଜମିଛି, ବସ୍ ଯେତେବେଳେ ଯାତାୟାତ କରୁଛି କିମ୍ବା ଯାତ୍ରୀ ଯେତେବେଳେ ପଶୁଛନ୍ତି ସମସ୍ତେ କାଦୁଅ ପଚପଚ ହେଇ ପଶୁଛନ୍ତି। ଅନେକ ଯାତ୍ରୀ ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି, ସମସ୍ତେ ବାହାରୁ ବାହାରୁ ହିଁ ବସ୍ରେ ବସିବା ପାଇଁ ଚେଷ୍ଟା କରୁଛନ୍ତି। ବସ୍ ଯେଉଁଗୁଡ଼ିକ ବି ବସଷ୍ଟାଣ୍ଡରେ ରହିଛି ତାର ଅବସ୍ଥା ଆପଣ ଦେଖୁଛନ୍ତି, ସେ ରାସ୍ତାର ଏବଂ ସେ ବାଟର ଅବସ୍ଥା ଆପଣ ଦେଖୁଛନ୍ତି। ଏ ହେଉଛି ସେଇ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଯାହାକୁ ସ୍ୱପ୍ନ ଦେଖିଥିଲେ ରାଜ୍ୟ ସରକାର। ଜୁନ୍ 2022 ସୁଦ୍ଧା ନୂଆ ବସ୍ ଟର୍ମିନାଲର ଗୋଟେ ନୂତନ ବିଶ୍ୱସ୍ତରୀୟ କରିବେ ବୋଲି କୁହାଯାଇଥିଲା, ଯାହାର ଦୂର ଦୂର ପର୍ଯ୍ୟନ୍ତ କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳୁନି। ପାଣି ପୋଖରୀ, ଗୋଟେ ଅସ୍ଥାୟୀ ପୋଖରୀ ଟାଇପ୍ର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଦେଖିବାକୁ ମିଳୁଛି, ଯାହାଫଳରେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସରିବ, ଖୁବ୍ ଶୀଘ୍ର କରାଯିବ। ତେଣୁ ଯେଉଁଠି ବି ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି ସେଠି ସେତିକି ବ୍ୟାପକ ବ୍ୟବସ୍ଥା ନାହିଁ, ଯାହାଫଳରେ ବରମୁଣ୍ଡା ବାହାରେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ବରମୁଣ୍ଡା ବାହାରେ ହିଁ ଯାତ୍ରୀ ରହୁଛନ୍ତି। ଏବଂ ଦେଖନ୍ତୁ ବସ୍ ସବୁ ଖାଲି, ଯେଉଁ ବସଷ୍ଟାଣ୍ଡରୁ ବସ୍ ବି ବାହାରୁଛି ସେ ବସ୍ ଖାଲି ବାହାରୁଛି, ବାହାରୁ ଯାତ୍ରୀ ବସୁଛନ୍ତି। ତେଣୁ ଏଭଳି ଦୟନୀୟ ଅବସ୍ଥା ବରମୁଣ୍ଡା ବସଷ୍ଟାଣ୍ଡର ଆପଣ ଦୃଶ୍ୟ ହିଁ ଦେଖୁଛନ୍ତି, ଯେଉଁ ରାସ୍ତାରେ ପାଣି ଜମୁଛି, ବର୍ଷା ଅସରାଏ ହେଲା ମାନେ ବେହାଲ ହେଇଯାଉଛି ଏହାର ସ୍ଥିତି। ତେଣୁ ପୁରା ଦୃଶ୍ୟ ଏକଦମ ଦେଖିବା, କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, ଏଇ ଯେଉଁ ବସଷ୍ଟାଣ୍ଡ ଦେଖୁଛନ୍ତି, ରାଜଧାନୀ ବସଷ୍ଟାଣ୍ଡ ଭଳିଆ ଫିଲ୍ ହେଉଛି
ନା? ଏ ବା ଖାଲ ଢିପ ସବୁ ଜିନିଷଟା ଏଟା ଆମକୁ ପ୍ରୋବ୍ଲେମ୍ ହେଉଛି ନା, ଏଟା ଜିନିଷ କରିବା ଦରକାର।
ଚାଲିକି ଯିବା ଭଲ ଲାଗୁଛି
ନା? କିଛି ଏଟା କାଦୁ ଫାଦୁ କ'ଣ ହେଉଛି, ଭାରି ଭଲ ଲାଗୁଛି ଆମକୁ।
କ'ଣ ହବା କଥା ଭାଇ?
ଏଇଟା ଭାଇ ପୁରା କ୍ଲିୟର କର ରାସ୍ତା।
ନିହାତି ଶୁଣୁଥିଲେ, ପୁରା କ୍ଲିୟର କରିବା ପାଇଁ କହୁଛନ୍ତି। କିଛି ଯାତ୍ରୀଙ୍କୁ ଦେଖାଇବି, ଯାତ୍ରୀ ଆସୁଛନ୍ତି, ସମସ୍ତେ ନିଜ ପ୍ୟାଣ୍ଟ ସାର୍ଟ ଉପରକୁ ଟେକିକି ଆସୁଛନ୍ତି, କାହିଁକି ନା ଯେଉଁ ଅବସ୍ଥାରେ ସେମାନେ ଆସିବାକୁ ପଡ଼ୁଛି, ଗୋଡ଼ ଗଳି ଯାଉଛି କାଦୁଅରେ। ସେ କାଦୁଅ ଭିତରେ ସେମାନେ ନିଜର ଆସବାବପତ୍ର ଧରି କିଭଳି ପ୍ରବେଶ କରୁଛନ୍ତି, କେଉଁ ଦୟନୀୟ ଅବସ୍ଥାରେ ପ୍ରବେଶ କରୁଛନ୍ତି ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ତେଣୁ ଯାତ୍ରୀଙ୍କ ଭିତରେ ସେ ଅସନ୍ତୋଷ ରହିଛି ଯେ ଏଭଳି ଅବସ୍ଥାରେ ସେମାନେ ଯାତ୍ରା କରିବେ ତ କରିବେ କେମିତି। ଉଭୟ ବରମୁଣ୍ଡା ବସଷ୍ଟାଣ୍ଡର ଭିତର ଦୃଶ୍ୟ ଯାହା ଥିଲା, ବାହାର ଦୃଶ୍ୟ ମଧ୍ୟ ସମାନ ସ୍ଥିତି, ଯାହାକି ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ବ୍ୟକ୍ତ କରୁଛି। ଅସ୍ଥାୟୀ ଯାତ୍ରୀ ଯେଉଁ ବସଷ୍ଟାଣ୍ଡ କରାଯାଇଛି ସେଠି ମଧ୍ୟ ସେଇଭଳି ସୁବିଧା ନାହିଁ, ଯାହାଫଳରେ ବସ୍ ଗୁଡ଼ିକ ଭିତରେ ରହୁଛନ୍ତି ଏବଂ ବସ୍ ଗୁଡ଼ିକ ଖାଲି ଖାଲି ବସ୍ ବାହାରକୁ ବାହାରୁଛି, ଯାତ୍ରୀ ଭିତରକୁ ପ୍ରବେଶ କରୁନାହାନ୍ତି, ବାହାରୁ ହିଁ ଯାଉଛନ୍ତି।